ବିନା ଲିଜରେ କେମିତି ଚାଲିଛି ବାଜବାଟି ପାହାଡ଼? କାହା ଛତ୍ରଛାୟା ତଳେ ରହି ପଥର ମାଫିଆ କରୁଛନ୍ତି ଲୁଟ୍, ଯାହାକୁ ନେଇ ମୁହଁ ଖୋଲିଲେ ଆସୁଛି ମାରିଦେବାର ଧମକ। ସୂଚନା ମୁତାବକ, ଧର୍ମଶାଳା ନିର୍ବାଚନ ମଣ୍ଡଳୀର ପାଖର ପଞ୍ଚାୟତର ବାଜବାଟି ପାହାଡ଼ରେ ଚାଲିଛି ଶହ ଶହ କଳାପଥର ଲୁଟ୍। କିନ୍ତୁ ସବୁ ଦେଖି ଏଠି ଅନ୍ଧ ସାଜିଛି ଧର୍ମଶାଳା ତହସିଲ। ବାଜବାଟି ପାହାଡ଼ରେ 6ଟି ଖାଦାନ ଥିଲାବେଳେ ଏବେ ସୁଦ୍ଧା 2ଟିର ଲିଜ୍ ଅଛି, କିନ୍ତୁ ଆଉ 4ଟିର ଲିଜ୍ ନଥିବା ବେଳେ କେଉଁଭଳି ସେ 4ଟି ବେଆଇନ ଖାଦାନରୁ ଦିନ ଦୁଇ ପରେ ଚାଲିଛି ଲୁଟ୍। କିନ୍ତୁ ସବୁ ଦେଖି ନ ଦେଖିଲା ଭଳି ବସି ରହିଛି ଧର୍ମଶାଳା ତହସିଲ। କିନ୍ତୁ କେମିତି ପଡ଼ୁନି ଦୃଷ୍ଟି ବିନା ଲିଜରେ ଚାଲୁଥିବା ଖାଦାନ ଉପରେ? ଯାଜପୁର ଜିଲ୍ଲା ପ୍ରଶାସନର ଏହାକୁ ନେଇ ଦେଖିବାକୁ ମିଳିଛି ଘୋର ବିରୋଧ। ବିରୋଧ କରିଛନ୍ତି ବାଜବାଟି ଗ୍ରାମବାସୀ। ତାଙ୍କ କହିବା କଥା, ଯେତିକି ତାଡ଼ିବା କଥା ତାଠାରୁ ଅଧିକ ଖନନ କରୁଛନ୍ତି ପଥର ମାଫିଆ, ଯାହାଦ୍ୱାରା ତାଙ୍କ ଗାଁରେ ଅନେକ ଗ୍ରାମବାସୀମାନେ କିଡନୀ ଜନିତ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଯଦି ବିରୋଧ କରୁଛନ୍ତି ତେବେ ମିଳୁଛି ମାରିଦେବାର ଧମକ। ଏଭଳି କିଛି ମତ ରଖିଛନ୍ତି ଗ୍ରାମର ଅନେକ ଗୁଡ଼ିଏ ଯୁବକ।
ଘର ବାଜବାଟି, ଦୁର୍ଯ୍ୟୋଧନ ବେହେରା ମୋ ନାଁ। ଆମ ଜାରକାରୁ ପ୍ରାୟ ଆମ ଘର 5 କିଲୋମିଟର ଭିତରେ ଅଛି। ଆମ ବାଜବାଟି ପାହାଡ଼ଟା ଏତେ ଦୁର୍ନୀତି ହେଉଛି ଯେ ମାଇନିଂ ରୁଲ୍ସ ଅନୁସାରେ ଯେତିକି ଗଭୀରତା କରିବା କଥା ତାର 100 ଗୁଣ ଅଧିକ କରିକି, ଯେହିକି 100 ମିଟର, 200 ମିଟର ଯାକେ ବି ପଛଉନାହାନ୍ତି ଗଭୀର କରିବାକୁ। ଏଥିରେ ବି ପ୍ରଶାସନକୁ କୁହାଯାଇଥିଲା, କମ୍ପ୍ଲେନ୍ ବି କରାଯାଇଥିଲା, ତାର ପଦକ୍ଷେପ କିଛି ନିଆଯାଉ ନାହିଁ। ଏବେ ମାଫିଆ ମାନେ ଦୁଇ ଗୋଷ୍ଠୀ ହେଇକି ତାଙ୍କ ଭିତରେ ବିନା ଲିଜରେ ତାକୁ କରିକି ଖାଇବାକୁ ଚକ୍ରାନ୍ତ ଚଲେଇଛନ୍ତି। ଆ ଦେହରେ ପ୍ରଶାସନ ବି ତାଙ୍କୁ କହିଛି ଯେ ଆପଣ ଖାଇଯାଆନ୍ତୁ, ସେ ଯିଏ ବିରୋଧ କରିବେ ତାଙ୍କୁ ବାଡ଼ାନ୍ତୁ। ତାପରେ ବି ଏଥିରେ କିଛି ଲୋକ ଅଛନ୍ତି, ଅଗ୍ରୱାଲା କମ୍ପାନୀକି ଏଥିରେ ପୂରେଇଛନ୍ତି। କେମିତି ଏ କମ୍ପାନୀ ଠାରୁ ସିଏ କିଛି ମାନେ ଟନେଜ ଅନୁସାରେ କିଛି ପଇସା ଖାଇବା ଚକ୍କରରେ କମ୍ପାନୀକି ବି ଏଠିକି ପୁରା ଗଲାଣି।
ତାପରେ ବି ଏଠି ବାଜବାଟିରେ ବର୍ତ୍ତମାନ ଭୂମିକମ୍ପ ହେବାରେ ବି ସମ୍ମୁଖୀନ ପୁରା ଅଛି। ଖାଲି ବାଜବାଟି ନୁହଁ, ଆଖପାଖ 20 କିଲୋମିଟର ଭିତରେ ବି ଭୂମିକମ୍ପ ହେବାର ସମ୍ଭାବନା ଅଛି। ତାପରେ ବି ଏସବୁ ଦେଖିକି ବି ପ୍ରଶାସନ ଚୁପ୍ ରହୁଛି। ଡେଲି ଦେଖନ୍ତୁ, ଏଠି ଶହ ଶହ ଟ୍ରିପ୍ ଯାଉଛି, କ୍ରସର ବି ଦିନରେ ଚାଲୁଛି, ଡଷ୍ଟ ଉଡ଼ୁଛି। ଆର କମ୍ପ୍ଲେଣ୍ଟ କଲେ ଧମକ ଦେଉଛନ୍ତି ମାରିବାକୁ। ଏଇ ଯେତେ କମ୍ପ୍ଲେଣ୍ଟ ପରେ ବି ବାଜବାଟିର ଯେତେ କ୍ଷୟକ୍ଷତି ହେଉଛି, ବାଜବାଟିରେ କିଡ଼ନୀ ରୋଗରେ ବହୁତ କିଛି ଲୋକ ମଲେଣି, ପାଣି ପାଉନାହାନ୍ତି। ତାପରେ ବି ବାଜବାଟିରୁ ଯିଏ ମୁହଁ ଖୋଲୁଛି, ତାକୁ ଧମକ ଦିଆହେଉଛି ଯେ ମରାଯିବ ବୋଲି। ଆଗାମୀ ଦିନରେ ଦରକାର ପଡ଼ିଲେ ତହସିଲଦାର ଘେରାଉ ହେବ, କଲେକ୍ଟର ପାଖକୁ ଯାଇକି କଲେକ୍ଟର ଅଫିସ ଘେରାଉ ହେବ, ଦରକାର ପଡ଼ିଲେ ରାଜରାସ୍ତାକୁ ଯିବାକୁ ଆମେ ପଛେଇବୁନି। ଆମ ଗାଁରେ କହିବାକୁ ଗଲେ ପୁରା କ୍ଷୟକ୍ଷତି, ଡରିକି ଅଛନ୍ତି, ମାଫିଆଙ୍କୁ ଧମକାଉଛନ୍ତି, ରାସ୍ତାରେ ଚଲେଇ ଦେବେ ନାହିଁ। ବ୍ଲାଷ୍ଟିଂ ହେଉଛି, ରାତିରେ ବି ପଥର ପଡ଼ୁଛି, ଘରେ ବି ଠିକ୍ ସେ ସେମାନେ ରାତି 10ଟା ଭିତରେ ଛୁଆକୁ ବି ପଦାକୁ କାଢ଼ି ହେଉନି। ମାନେ ଏମିତି ବ୍ଲାଷ୍ଟିଂ ବି ଚାଲିଛି ବିନା ଲିଜରେ, କେହି ପାଟି ଫିଟେଇ ବିନା ଲିଜରେ ବର୍ତ୍ତମାନ ଚାରି ତିନିଟା କ୍ୱାରି ଚାଲିଛି। ମାଇନ୍ ବିଧାୟକ ଅଛନ୍ତି, ବିଧାୟକ କହିଛନ୍ତି ଆପଣ ବିନା ଲିଜରେ ଖାଅ 2 ମାସ, ସେ ଯିଏ ଅପୋଜ କରୁଛି ତାଙ୍କୁ ବାଡ଼ା, ତାପରେ କମ୍ପାନୀ ଆସିଲେ ତୁମେ ଟନେଜରେ ପଇସା ପାଇବ। ବିଧାୟକ ପ୍ରଣବ ବଳବନ୍ତରାୟ।
ଆଉ
ଇଏ ଏଥିରେ ପୁରା ସମ୍ପୃକ୍ତ ଅଛନ୍ତି।
ଆଉ କାହାର ଭାବୁଛନ୍ତି, ଆଉ କାହା ଛତ୍ରଛାୟା ତଳେ ବର୍ତ୍ତମାନ?
ଆଉ ଛତ୍ରଛାୟା ତଳେ ଯିଏ ଅଛନ୍ତି, ମେନ୍ ମୁଖ୍ୟତଃ ଯିଏ ଧର୍ମଶାଳାକୁ ରକ୍ଷା କରିବ, ସିଏ ତ ଭକ୍ଷକ ସାଜିଲା, ରକ୍ଷା କରିବ କିଏ? ତେଣୁକରି ଆମ ଗାଁ ବାଲାଟା, ଆମେ ବାଜବାଟି ଗାଁ ବାଲା ଆଗାମୀ ଦିନରେ ରାଜରାସ୍ତାକୁ ଯିବାକୁ ବି ପ୍ରସ୍ତୁତ ଅଛୁ।
ଯେ ବାଜବାଟି ଗ୍ରାମର ବାସିନ୍ଦା। ତେଣୁ ଏଠି ଆମର କହିବାର ଉଦ୍ଦେଶ୍ୟ ହେଉଛି, ଏଠି ଯେଉଁ ଖଣି ପାହାଡ଼ ଗୋଟେ ଅଛି, ଯେଉଁ ପାହାଡ଼କୁ ମାଫିଆମାନେ ଖାଇସାରିଲେ, ଆଉ କିଛି ନାହିଁ। ଯେତେ ବିଗତ ଦିନରେ ବି ଆମେ ଯେତେ ବିରୋଧ କଲାବେଳେ ପ୍ରଶାସନ କିଛି ବି ଶୁଣିଲାନି। ତହସିଲଦାର ଘେରାଉ କଲା ପରେ ବି ତହସିଲ ଅଫିସ ଘେରାଉ ହେଇଛି, କଲେକ୍ଟର ଅଫିସ ଘେରାଉ ହେଇଛି, ମାଇନିଂ ଡିପାର୍ଟମେଣ୍ଟରେ କେସ୍ ହେଇଛି, ସବୁ ହେଲା ପରେ ବି କୌଣସି ଫରକ ପଡ଼ିଲାନି। ଏମାନେ ମାନେ ମନ ଇଚ୍ଛା ଶାସନ କରିକି ମନ ଇଚ୍ଛା ଖଣି ଖୋଳି ଖାଇଯାଉଛନ୍ତି। ତେଣୁ ଆକୁ ଯେତେ ପ୍ରତିବାଦ କଲେ ବି ଏମାନଙ୍କ ରଖିଛନ୍ତି ଗୋଟେ ସାହସ, ସେ ହେଉଛନ୍ତି ବିଧାୟକ। କ'ଣ ନା ସବୁ ବିଧାୟକ ମାଡ଼ରେ ଚେପା। ବିଧାୟକ ଏମିତି ଏକ କାମ କରିଛନ୍ତି ଯେ ଆଡ଼େ ମାଫିଆ ବାଲାଙ୍କୁ କହିଦେଇଛନ୍ତି, ତୁମେ ତୁମର ଜୋର ଜବରଦସ୍ତ ବିନା ଲିଜରେ ଖାଇଯା। ତେଣୁ ଏମାନେ ଦାଦାଗିରି ସହ ଏବେ ଖୋଳି ଚାଲିଛନ୍ତି। ତେଣୁ ଏବେ ଆମେ ବିଗତ ଦିନରେ ଏବେ ଶୁଣି ଆସୁଛୁ ଅଗ୍ରୱାଲା କମ୍ପାନୀ ପାହାଡ଼କୁ ଲିଜ୍ ନେଇଛି ବୋଲି। ତେଣୁ ଯଦି ଆ ଭିତରେ କମ୍ପାନୀ ବି ଏଣ୍ଟ୍ରି କରେ, ତାମାନେ ଏ ଗାଁର ଲୋକମାନେ ସେଠୁ ଅନାହାରରେ ମରିଯିବେ। କାହିଁକିନା ଯେତେ ବାଧା ବିଘ୍ନ ଆସିଲେ ବି ଏମାନେ ବାଜବାଟିରେ, ଆପଣମାନେ ବି ଶୁଣୁଥିବେ, ମୁଁ କହୁନି, ସବୁ ବି ଶୁଣୁଥିବେ। ଶୁଣନ୍ତୁ, କ୍ଷୟକ୍ଷତି ତ ହେଉଛି ଅନେକ। ସିଏ ହେଉଛି କ୍ଷୟକ୍ଷତି, ପ୍ରଥମ କଥା ହେଉଛି କିଡ଼ନୀ ଫେଲୁଅରରେ, କାହିଁକିନା ଜଳ ନିଷ୍କାସନ ହେବା ଯୋଗୁଁ କିଡ଼ନୀ ଫେଲୁଅରରେ ଅନେକ ଲୋକ ମଲେଣି, ତାହାର ବି ଗଣନା ନାହିଁ। ଡକ୍ଟର ବି ମଝିରେ ଆସିଲେ ଗାଁକୁ ଚେକଅପ୍ କରିବା ପାଇଁ, ଡକ୍ଟର ବି ତାର ଲିଷ୍ଟ ବି ଦେଲେ ନାହିଁ ଯେ କେତେ ଜଣ କିଡ଼ନୀ ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କର ବି ମାନେ ଲିଷ୍ଟ ଦେଇନାହାନ୍ତି। କିନ୍ତୁ ବାହାରିଛି ଲିଷ୍ଟ, କେତେ ଜଣ କିଡ଼ନୀ ରୋଗରେ ପୀଡ଼ିତ ଅଛନ୍ତି ସେ ବିଷୟରେ କିଛି ଆଲୋଚନା ନାହିଁ। ତାପରେ ମଝିରେ ବିଗତ ଦିନ କିଛି ଦିନ ଆମେ ପାଣି ସମସ୍ୟା ପାଇଁ, ଆମେ ଅଂଶୁମାନ ଟ୍ରଷ୍ଟ ତରଫରୁ ପାଣି ସମସ୍ୟା ପାଇଁ ଆମେ ବାଜବାଟି ଗ୍ରାମରେ ପାଣି ଦେଇଥିଲୁ। ଲୋକମାନେ ପାଣି ଅସୁବିଧାରେ ବହୁତ ଅସୁବିଧା ରହିଲେ। ବିଡ଼ିଓ ମହାଶୟ ଆସିଲେ, ଟ୍ୱିଟ୍ ପରେ ବିଡ଼ିଓ ମହାଶୟ ଆସିକି ପହଞ୍ଚିଲେ ଗ୍ରାମରେ, କହିଲେ ଯେ MLA ସାହେବ ଅଛନ୍ତି, ପାଣି ଯୋଗା ହେଇଯିବ। MLA ସାହେବ ତ କେଉଁଠି ଅଛନ୍ତି? ପାଣି ଗୋଟେ ଦିନ ଦେଇ ଦେଇକି ତାପରେ ଆଉ ପାଣି ନାହିଁ, ଦେଖା ନାହିଁ ଆଜ୍ଞା। କୁହନ୍ତୁ, ଏଭଳି କଷ୍ଟରେ, ଏଭଳି ମାନେ ପରିସ୍ଥିତିରେ ବାଜବାଟି ଲୋକ ପଡ଼ି ରହିଛନ୍ତି। ତାପରେ ବି ଏବେ ଯେତେବେଳେ ଆମେ ଶୁଣିଲୁ କମ୍ପାନୀ ନେଉଛି, ଅଗ୍ରୱାଲା କମ୍ପାନୀ ପାହାଡ଼କୁ ଲିଜ୍ ନେଇଯାଉଛି ବୋଲି, ତେଣୁ ଏଠି କେତେ ଜଣ ଦୁଇ ଗୋଷ୍ଠୀ ଭିତରେ ମାନେ କନ୍ଦଳ ସୃଷ୍ଟି କରିକି ସେମାନେ ଚାହୁଁଛନ୍ତି କେମିତି ଆମେ ବିନା ଲିଜ୍ରେ ସବୁ ଖୋଳି ଖାଇଯିବୁ ଆଉ ଏ ବାଜବାଟିକୁ ଅନାହାରରେ ସେମିତି ପକେଇବୁ। ତ ପାହାଡ଼ଟା ଟୋଟାଲ୍ ବାଜବାଟି 6ଟା କ୍ୱାରି, ତେଣୁ 6ଟା କ୍ୱାରି ତ ବିନା ଲିଜ୍ରେ ଚାଲିଛି। କୌଣସି ଦୃଷ୍ଟି ଆକର୍ଷଣ ନାହିଁ ଆଜ୍ଞା। ବିଧାୟକ ନା, ବିଧାୟକ ଏପଟେ କହିଦେଉଛନ୍ତି, ସେପଟେ କହିଦେଉଛନ୍ତି, ତେଣୁ
ଧର୍ମଶାଳାରୁ ଅଂଶୁମାନ ରଥଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।